To my channel Exploring the Secrets of Odisha. ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା, ବାଙ୍କୀଗଡ଼। ବାଙ୍କୀଗଡ଼ ଆପଣମାନେ ସମସ୍ତେ ଜାଣନ୍ତି, ଏହା କଟକ ଜିଲ୍ଲାର ଅନ୍ତର୍ଭୁକ୍ତ। ଏହାର କିମ୍ବଦନ୍ତୀ, ଏହାର ଐତିହ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଓଡ଼ିଶା ଇତିହାସ ପାଇଁ। କେବଳ ଓଡ଼ିଶା ଇତିହାସ ନୁହେଁ, ସମଗ୍ର ଭାରତବର୍ଷର ଭାରତ ଇତିହାସରେ ମଧ୍ୟ ଏହା ସୁପ୍ରସିଦ୍ଧ। ଆପଣମାନେ ଜାଣନ୍ତି, ସେଠି ଜଣେ ରାଣୀ ଥିଲେ, ରାଣୀ ଶୁକଦେବୀ। 1600 ଖ୍ରୀଷ୍ଟାବ୍ଦରେ ସମ୍ଭବତଃ ସେ ବାଙ୍କିଗଡ଼ର ରାଣୀ ଥିଲେ ଏବଂ ସେ ବଡ଼ମ୍ବାର ରାଜଜେମା ଥିଲେ। ତାଙ୍କର ବୀରତ୍ୱ, ତାଙ୍କର ସାହସିକତାର ପରିଚୟ ଦେଇ ସେ ତତ୍କାଳୀନ ଗଜପତି, ଖୋର୍ଦ୍ଧାର ଗଜପତି ଗୋପୀନାଥ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ତାଙ୍କୁ ପ୍ରାଣଦାନ ବି ଦେଇଦେଇଥିଲେ, କ୍ଷମା ଭିକ୍ଷା, ତାଙ୍କର ପ୍ରାଣ କ୍ଷମା ଭିକ୍ଷା ଦେଇଦେଇଥିଲେ। ଏବଂ ମା ଚର୍ଚ୍ଚିକା ସେଠି ଅଛନ୍ତି, ଆପଣ ଜାଣନ୍ତି ତ। ମା ଚର୍ଚ୍ଚିକାଙ୍କର ଇତିହାସ ବି ଅତି ଗୌରବମୟ ଏବଂ ଅତି କିମ୍ବଦନ୍ତୀପୂର୍ଣ୍ଣ। ତେଣୁ ଆଜି ଆମେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ଏବଂ ବାଙ୍କିଗଡ଼ର ଇତିହାସକୁ ରୋମନ୍ଥନ କରିବା। ଚାଲନ୍ତୁ। ଆଜି ମା ଚର୍ଚ୍ଚିକା ପୀଠ ବାଙ୍କିରେ ଆସିକି ପହଞ୍ଚିଲେ। ଆପଣ ଦେଖନ୍ତୁ, ଏଇଟା ମାଆଙ୍କର ମେନ୍ ଏଣ୍ଟ୍ରାନ୍ସ, ଯେଉଁ ଏଣ୍ଟ୍ରାନ୍ସରେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ମାଙ୍କର ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରର କାଠରେ ଏହାର କାରୁକାର୍ଯ୍ୟ ଆପଣ ଦେଖିପାରୁଛନ୍ତି। ମା ଚର୍ଚ୍ଚିକାଙ୍କ ପୀଠରେ ଆମେ ବର୍ତ୍ତମାନ ଉପସ୍ଥିତ। ମାଙ୍କର ବାହନ ବ୍ୟାଘ୍ର ଦେବୀ ଏଠି ଆପଣଙ୍କ ଆଗରେ ଅଛନ୍ତି। ମାଙ୍କର ସମ୍ମୁଖ ଭାଗ କାରୁକାର୍ଯ୍ୟ, ଏଠି ସବୁକିଛି କାଠରେ ତିଆରି ହେଇଛି। କାଠରେ ନିର୍ମିତ ସମସ୍ତ କାରୁକାର୍ଯ୍ୟ ଆପଣ ଦେଖିପାରୁଛନ୍ତି। ମାଙ୍କର ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରର ପ୍ରବେଶ ପଥ। ମାଙ୍କୁ ଆପଣ ଏଠି ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରୁଛନ୍ତି ମନ୍ଦିର ବାହାରୁ।
ମାଙ୍କର ମୂର୍ତ୍ତି ଏଇଟା।
Welcome back friends. ଆଜି ଆମେ ମା ଚର୍ଚ୍ଚିକାଙ୍କ ପୀଠରେ ଅଛେ। ଯେଉଁଭଳି କି ମୁଁ ଆପଣଙ୍କୁ କହିଥିଲି, ଏଠି ଏଇ ପୀଠର କିମ୍ବଦନ୍ତୀ, ୟାର ଐତିହ୍ୟ ଅତି ପ୍ରାଚୀନ ଏବଂ ଅତି ମନ୍ତ୍ରମୁଗ୍ଧକର। ଆଜି ଆମେ ଏଇ ମାଆଙ୍କର ତାଙ୍କର ଅତୀତ, ତାଙ୍କର ଇତିହାସକୁ ଆମେ ଆଜି ଏକ୍ସପ୍ଲୋର କରିବା। ସେଇଥିପାଇଁ ଆମେ ଏଠିକି ଆସିଛୁ। ମୁଁ ଆପଣଙ୍କୁ ମାଆଙ୍କର କିଛି ପୌରାଣିକ ତତ୍ତ୍ୱ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଠି ପରଶୁରାମ ଏକଦା ଏଠି ତପସ୍ୟା କରୁଥିଲେ। ସେ ଗଭୀର ତପସ୍ୟାରେ ଲୀନ ଥିଲେ। ତାର କାରଣ ହେଲା, ତାଙ୍କର ପିତା ଯମଦଗ୍ନି, ତାଙ୍କର ଆଦେଶରେ ସେ ମା ରେଣୁକାଙ୍କର ମୁଣ୍ଡ ଛେଦନ କରିଥିଲେ। ତ ଶିରଛେଦନ କରିବା ପରେ ସେ ଅତି ଆତ୍ମଗ୍ଳାନି ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏଇ ଦୁରାବସ୍ଥାରୁ ତାଙ୍କୁ ଦୂର କରିବା ପାଇଁ ସେ ଭଗବାନଙ୍କର ତପସ୍ୟାରେ ଲୀନ ରହିଲେ। ଯେତେବେଳେ ସେ ତପସ୍ୟାରତ ଥିଲେ ଏଇ ପାହାଡ଼ ଉପରେ, ଏଇ ପାହାଡ଼ର ନାଁ ହେଉଛି ରୁଚିକା, ରୁଚିକା ପର୍ବତ। ଏଇ ପାହାଡ଼ର ଶୀର୍ଷରେ ଏଇ ଜାଗାରେ ସେ ତପସ୍ୟାରତ ଥିଲେ ଏବଂ ଏଠି ସେ ମା ଚାମୁଣ୍ଡା, ତାଙ୍କ କୋଳରେ ମହାକାଳ ଯିଏ ଶୟନ ଅବସ୍ଥାରେ ଥିଲେ, ତାଙ୍କର ପ୍ରତିମୂର୍ତ୍ତିକି ସେ ପୂଜା କରିବାକୁ ଲାଗିଲେ। ଏବଂ ତାଙ୍କ ଆଗରେ ଯେତେବେଳେ ସେ ତାଙ୍କର ତପସ୍ୟା, ଗଭୀର ତପସ୍ୟାରେ ସେ ଫଳାଫଳ ପାଇଲେ ଏବଂ ସେ ତପସ୍ୟାରେ ସିଦ୍ଧ ହେଲେ, ସିଦ୍ଧ ହେଲା ପରେ ସେ ତାଙ୍କର ଆଶୀର୍ବାଦ ପାଇଲେ, ବର ପାଇଲେ ଏବଂ ମାତୃହତ୍ୟା ଦୋଷରୁ ସେ ମୁକ୍ତ ହେଲେ। ଯେତେବେଳେ ସେ ମାତୃହତ୍ୟା ଦୋଷରୁ ମୁକ୍ତ ହେଲେ, ତାଙ୍କର ତୀରମୁନରେ ସେ ଏଠି ନିକଟରେ ଥିବା ମହାନଦୀ କୂଳରୁ ତୀରମୁନରେ ସେ ଗୋଟିଏ ରେଖା ଏଇ ପାହାଡ଼ର ପାଦଦେଶରେ ରେଣୁକା, ସେଇ ନାଁ ଥିଲା ତାର ରେଣୁକା ନଦୀ, ସେଇ ମହାନଦୀର ଗୋଟିଏ ଶାଖାକୁ ସେଇ ପାହାଡ଼ର ପାଦଦେଶକୁ ଟାଣି ଦେଇଥିଲେ, ଯେଉଁଟାକି ପାଦଚଲା ରାସ୍ତାରେ, ଯାହାକି ବର୍ତ୍ତମାନ ବି ତାଙ୍କର ମା ରେଣୁକା, ଯିଏକି ପରଶୁରାମଙ୍କର ମାତା ରେଣୁକା ଥିଲେ, ତାଙ୍କ ନାଁରେ ସେ ନାମିତ କରିଥିଲେ ରେଣୁକା ନଦୀ। ଏବଂ ଯେଉଁ ନଦୀକି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଅନେକ ଗୁଳ୍ମ ଲତା ଏବଂ ଗଛରେ ସିଏ ପରିପୂର୍ଣ୍ଣ ହେଇ ରହିଛି, ତାର ଜଳର ଧାରା ବି ଦେଖାଯାଇପାରୁନି। ଆପଣ ଆସିଲେ ଏଠି ଦର୍ଶନ କଲେ ଏସବୁ ଜିନିଷ ଜାଣିପାରିବେ। ଏବଂ ତାପରେ ପରଶୁରାମ ଏଇ ଜାଗାରେ ମାଙ୍କର ପ୍ରତିମୂର୍ତ୍ତି ସିଏ ନିଜ ତୀର ମୁନରେ ସେ ଆଙ୍କି ଦେଇଥିଲେ, ଯେଉଁ ପ୍ରତିମୂର୍ତ୍ତିକି ବର୍ତ୍ତମାନ ଯେଉଁ ବିଗ୍ରହକୁ ଆମେ ପୂଜା କରୁଛେ ଚର୍ଚ୍ଚିକା ରୂପରେ। ଏଇଟା ଥିଲା ମାଙ୍କର ପୌରାଣିକ ତତ୍ତ୍ୱ ଏବଂ ତ୍ରେତୟା ଯୁଗର କଥା। ଏ କଥା ଯେତେବେଳେ ସୁଦୂର ପ୍ରସାରୀ ପ୍ରଚାର ପ୍ରସାର ହେଲା, ସେହି ସମୟରେ ଏଠି ତତ୍କାଳୀନ ନବମ ଦଶମ ଶତାବ୍ଦୀର ଯେଉଁ ରାଜା ଥିଲେ ଭୌମକାର, ସେ ସେଇ ସମୟର ରାଜା ସେ କଥା ଜାଣିବା ପରେ ମାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିଥିଲେ ଏବଂ ଯାହାକି ଆଜି ଆମେ ଏଠି ଦେଖୁଛେ ଦଣ୍ଡାୟମାନ। ଏବଂ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏ ମନ୍ଦିର ନିର୍ମାଣ ହେଇଛି। ଆଉ ସେହି ସମୟରେ ତତ୍କାଳୀନ ଚୋଳ ଶାସନ ଥିଲା ଚୋଳ ରାଜାମାନଙ୍କର, ସେଇ ରାଜାମାନଙ୍କ ମଧ୍ୟରୁ ଜଣେ ରାଜା ମନ୍ଦିର ନିର୍ମାଣ କରିଥିବାର ବିଶ୍ୱାସ କରାଯାଏ ଏବଂ ଆଜି ଆମେ ମାଙ୍କୁ ଏଠି ଦର୍ଶନ କରୁଛେ। Welcome back friends. ମାଙ୍କର ଆଉ ଗୋଟେ ତତ୍ତ୍ୱ ଆପଣ ଦେଖନ୍ତୁ। ଏଇ ରୁଚିକ ପର୍ବତ ଉପରେ ଏଠି ମାଙ୍କର ଗୋଟେ ପ୍ରତିମୂର୍ତ୍ତି, ଗୋଟେ ପଥର ଫୁଟିକି ରହିଛି, ଯାହାକୁ ଆମେ ମାଙ୍କର ବିଗ୍ରହ ରୂପେ ପୂଜା କରୁଛନ୍ତି ଏଠି ସେବକ ଭାଇମାନେ, ପୂଜକ ଭାଇମାନେ। ଏହା ବିଶ୍ୱାସ କରାଯାଏ, ବହୁ ବର୍ଷ ପୂର୍ବେ ଏଠି ଗୋଟେ ଆଙ୍କୁଲ ଗଛ ଥିଲା। ସେଇ ଆଙ୍କୁଲ ଗଛରେ ସାଧାରଣତଃ ମା ଆସିକି ପ୍ରଥମେ ଅବସ୍ଥାନ କଲେ ଏବଂ ତାପରେ ସେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ଯାହାପରେ କି ରାଜା, ତତ୍କାଳୀନ ରାଜା ମାଙ୍କ ପାଇଁ ମନ୍ଦିର ବିଗ୍ରହ ନିର୍ମାଣ କରିଥିଲେ। ଏହା ସେହି ସମୟର ଏକ ପ୍ରାଚୀନ କିମ୍ବଦନ୍ତୀ ରହିଛି। ଏବଂ ଆପଣମାନଙ୍କୁ ମୁଁ ପରଶୁରାମଙ୍କ ଯେଉଁ ଆବିର୍ଭାବ, ତାଙ୍କର ଏଠି ରୁଚିକ ପର୍ବତ ଉପରେ ତପସ୍ୟା, ମାତୃହତ୍ୟାରୁ ମୁକ୍ତି ପାଇବା ପାଇଁ ସେ ଯେଉଁ ଗଭୀର ତପସ୍ୟା କରିଥିଲେ ମା ଚାମୁଣ୍ଡାଙ୍କୁ, ତାପରେ ସିଏ ଏଠି ମା ଆବିଷ୍କାର କରିଥିଲେ, ମାଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ସ୍ଥାପନ କରିକି ଏଠି ମା ଚର୍ଚ୍ଚିକାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କର ଆଉ ଏକ ପ୍ରାଧାନ୍ୟ ବି ରହିଛି, ମୁଁ ଆପଣଙ୍କୁ କହୁଛି। ଏ ନିକଟରେ ମହାନଦୀ, ପରଶୁରାମ ଯେତେବେଳେ ଏଠି ରହୁଥିଲେ, ମହାନଦୀରେ ସେ ସ୍ନାନ କରୁଥିଲେ। ଏକଦା ସ୍ନାନ କରିବା ସମୟରେ ସେ ଦେଖିଲେ ମହାନଦୀ ଭିତରେ କ'ଣ ହେଇଛି ନା ଗୋଟେ ପଥର ପାଣିରେ ତଳ ଉପରେ ହେଉଛି। ଏକ ପଥର ଯେତେବେଳେ ସେ ଶିଳାଖଣ୍ଡ ପାଣି ଭିତରେ ତଳ ଉପରେ ହେବାର ସେ ଦେଖିଲେ, ଏଇ ବୈଚିତ୍ରତାର ସେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ତାକୁ ସେ ନିକଟକୁ ଯାଇକି ଦେଖିବାକୁ ଚାହିଁଥିଲେ। ନିକଟରେ ସେ ଦେଖିଥିଲେ ଜଣେ ନାରୀ ମୂର୍ତ୍ତି, ସେଇ ପଥର ଦେହରେ ଗୋଟେ ନାରୀ ମୂର୍ତ୍ତିର ପ୍ରତିମୂର୍ତ୍ତି ଆସୁଛି। ସେ ତତ୍କ୍ଷଣାତ୍ ସେ ପଥରଟିକି ନିଜ ପାଖରେ ରଖିଥିଲେ ଏବଂ ରାତିରେ ପରଶୁରାମଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ମୁଁ ମା ଚର୍ଚ୍ଚିକା ଏବଂ ମୁଁ ଏଇ ଶିଖରରେ, ଏଇ ରୁଚିକା ପାହାଡ଼ର ପର୍ବତର ଶିଖରରେ ପୂଜା ପାଇବାକୁ ଚାହୁଁଛି। ତାପରେ ପରଶୁରାମ ମାଙ୍କୁ ଆଣିକି ଏଠି ସ୍ଥାପନ କରିଥିଲେ, ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେ ପୂଜା ଅର୍ଚ୍ଚନା କରିବା ସମୟରେ ପୂଜା ଅର୍ଚ୍ଚନାର ଯେଉଁ ବିଧି ଆରମ୍ଭ କରିଥିଲେ, ଆଜି ଆମେ ମା ଚର୍ଚ୍ଚିକାଙ୍କୁ ଏଠି ପୂଜା କରୁଛେ, ତାଙ୍କର ଆଶୀର୍ବାଦ ନେଉଛେ ଏବଂ ତାଙ୍କୁ ଦର୍ଶନ କରୁଛେ। Welcome back friends. ଆଜି ଆମେ ମାଆଙ୍କୁ ଦର୍ଶନ କଲେ, ଆମ ପଛରେ ମାଆଙ୍କ ମନ୍ଦିର ଆପଣ ଦେଖିଲେ, ମା ଚର୍ଚ୍ଚିକାଙ୍କୁ, ତାଙ୍କ ବିଷୟରେ ଜାଣିଲେ। ଆପଣ ଦେଖିଲେ ପରଶୁରାମ କେଉଁଭଳି ଭାବରେ ଯେଉଁ ପଥରକୁ ସେ ମହାନଦୀରୁ ପାଇଥିଲେ ମାଆଙ୍କର ବିଗ୍ରହ, ତାକୁ ସେ ନିଜ ତୀରମୁନରେ ମାଆଙ୍କର ଆକୃତି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ମାଆଙ୍କର ଚର୍ଚ୍ଚିକା ରୂପେ ତାଙ୍କର ଯିଏକି ଚାମୁଣ୍ଡା, ତାଙ୍କର ପରିବର୍ତ୍ତିତ ରୂପ ଚର୍ଚ୍ଚିକା ରୂପରେ ତାଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ଏହା ଥିଲା ଚର୍ଚ୍ଚିକା ମାଆଙ୍କର ଐତିହ୍ୟ, ତାଙ୍କର କିମ୍ବଦନ୍ତୀ ଏବଂ ପୌରାଣିକ ତତ୍ତ୍ୱ। ମୋ ସାଙ୍ଗରେ ଭାଇନା ବି ଅଛନ୍ତି। ଆଜି ଆମେ ଦର୍ଶନ କଲେ, ଦର୍ଶନ କରି ନିଜକୁ ବହୁତ ଧନ୍ୟ ମନେ କଲେ, ଅନେକ ପୁଣ୍ୟ ଅର୍ଜନ କଲେ। ଆପଣମାନେ ବି ଆସନ୍ତୁ, ଏଠି ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରି ଅନେକ ଅଶେଷ ଅଶେଷ ପୁଣ୍ୟ ଅର୍ଜନ କରନ୍ତୁ। ଏଇ ଜାଗା ଅତି ପବିତ୍ର ପୀଠ, ପୌରାଣିକ ତତ୍ତ୍ୱ, ଐତିହାସିକ ତତ୍ତ୍ୱ। ଏଠି ଏଇ ଜାଗାରେ ମାଆଙ୍କୁ ପୂଜା କରି ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ନେଇ ରାଣୀ ଶୁକଦେଇ ପୁରୀ, ଖୋର୍ଦ୍ଧା ଗଜପତି ଗୋପୀନାଥ ଦେବଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିଲେ, ଯାହାର ଐତିହ୍ୟ ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ଜଣାଇବି। ତେଣୁ ଆଜି ପାଇଁ ଏତିକି। Thank you very much. ଆଶା କରିବି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଡେଫିନେଟଲି ଆପଣ ତାକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ please subscribe to my channel Exploring the Secrets of Odisha. Thank you.
You said.